ସନାତନ ଧର୍ମରେ ଭଗବାନ ଶିବଙ୍କୁ ବହୁତ ମାନ୍ୟତା ଦିଆଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଭଗବାନ ଶିବଙ୍କ ପ୍ରସିଦ୍ଧ ମନ୍ଦିର ରହିଛି। ଶିବ ଭକ୍ତମାନେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସବୁବେଳେ ପ୍ରୟାସ କରିଥାନ୍ତି। ସୋମବାର ଭଗବାନ ଶିବଙ୍କୁ ଉତ୍ସର୍ଗ କରାଯାଇଛି। ବିଶେଷ କରି ଯଦି ତାଙ୍କୁ ଏହି ଦିନ ପୂର୍ଣ୍ଣ ବିଶ୍ୱାସ ସହିତ ପୂଜା କରାଯାଏ, ତେବେ ସେ ନିଶ୍ଚିତ ଭାବରେ ଭକ୍ତଙ୍କ କଷ୍ଟକୁ ଶୁଣିଥାନ୍ତି। ଧାର୍ମିକ ମାନ୍ୟତା ଅନୁଯାୟୀ ଭଗବାନ ଶିବ ନିଜ ଭକ୍ତଙ୍କ ଦ୍ୱାରା ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କ ଶରଣରେ ଯିଏ ବି ଆସନ୍ତି, ସେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥାନ୍ତି। ହିନ୍ଦୁ ପରମ୍ପରାରେ ଥିବା ତ୍ରିଦେବଙ୍କ ମଧ୍ୟରୁ ମହାଦେବଙ୍କ ସ୍ଥାନ ଖୁବ୍ ସ୍ୱତନ୍ତ୍ର। ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ ବିଷ୍ଣୁ ପାଳନକର୍ତ୍ତା ଓ ସ୍ୱୟଂ ମହାଦେବ ସୃଷ୍ଟିର ସଂହାରକର୍ତ୍ତା। ସହସ୍ର ନାମରେ ମହାଦେବ ଏ ଧରାପୃଷ୍ଠରେ ପୂଜା ପାଆନ୍ତି। ତେବେ ସବୁ ଦେବଦେବୀଙ୍କ ତୁଳନାରେ ଭଗବାନ ଶିବଙ୍କ ସ୍ୱରୂପ ଟିକିଏ ଭିନ୍ନ। ସନାତନ ଧର୍ମରେ ଭଗବାନ ଶିବଙ୍କୁ ସଂହାର ଦେବତା ବୋଲି କୁହାଯାଏ। ଅତ୍ୟନ୍ତ ଭୋଳା ହେବା କାରଣରୁ ତାଙ୍କର ନାମ ଭୋଳାନାଥ। ଅନ୍ୟ ଦେବତା ନିଜର ଆଭୂଷଣ ଓ ବସ୍ତ୍ରରେ ବେଶ୍ ଚାକଚକ୍ୟ ଥିଲାବେଳେ ଭୋଳାନାଥ କିନ୍ତୁ ନା ଆଭୂଷଣ ପିନ୍ଧନ୍ତି ନା ବସ୍ତ୍ର। ପୁରା ଶରୀରରେ ବୋଳନ୍ତି ଭସ୍ମ ଓ ଗଳାରେ ଧାରଣ କରନ୍ତି ସର୍ପ। ଏହାର କାରଣ ବିଷୟରେ ହୁଏତ ଆପଣ ଜାଣିନଥିବେ। ଆସନ୍ତୁ ଜାଣିବା ଭଗବାନ ଶିବଙ୍କ ବେଶ ସମ୍ପର୍କରେ ଥିବା ଏହି ରହସ୍ୟ। ଭସ୍ମ। ପୁରାଣ ତଥ୍ୟ ଅନୁଯାୟୀ ଭଗବାନ ଶିବ ସବୁ ଆକର୍ଷଣର ଉର୍ଦ୍ଧ୍ୱରେ। ତାଙ୍କୁ ସଂସାରର ସବୁ ମୋହମାୟା ଯେମିତି ପାଉଁଶ ସଦୃଶ ଲାଗିଥାଏ, ସେଥିପାଇଁ ସେ ଶରୀରରେ ଭସ୍ମ ଲଗାଇଥାନ୍ତି। କୁହାଯାଏ ଭସ୍ମ ଅଭିଷେକ ଦ୍ୱାରା ବୈରାଗ୍ୟ ଓ ଜ୍ଞାନ ପ୍ରାପ୍ତ ହୋଇଥାଏ। ଗଳାରେ ଥିବା ସର୍ପ। ଭଗବାନ ଶିବ ଗଳାରେ ସର୍ପ ଧାରଣ କରିଥାନ୍ତି। ଗଳାରେ ଧାରଣ କରୁଥିବା ନାଗ ହେଉଛନ୍ତି ନାଗରାଜ ବାସୁକୀ, ଯିଏକି ଋଷି କଶ୍ୟପଙ୍କ ଦ୍ୱିତୀୟ ପୁତ୍ର। ସେ ମଧ୍ୟ ଭଗବାନ ଶିବଙ୍କ ପରମ ଭକ୍ତ। ମଥାରେ ଥିବା ଚନ୍ଦ୍ରମା। କୁହାଯାଏ ମହାରାଜ ଦକ୍ଷ ଚନ୍ଦ୍ରମାଙ୍କୁ କ୍ଷୟ ରୋଗରେ ଗ୍ରାସିତ ହେବାକୁ ଅଭିଶାପ ଦେଲେ। ଚନ୍ଦ୍ରମା ଏଥିରୁ ବଞ୍ଚିବା ପାଇଁ ଭଗବାନ ଶିବଙ୍କ ଶରଣାପନ୍ନ ହେଲେ। ଚନ୍ଦ୍ରମାଙ୍କ ପୂଜା ପାଠରେ ଶିବ ସନ୍ତୋଷ ହୋଇ ଚନ୍ଦ୍ରମାଙ୍କୁ ନିଜ ମସ୍ତକରେ ଧାରଣ କଲେ ଓ ତାଙ୍କର ପ୍ରାଣ ରକ୍ଷା କଲେ। ଚନ୍ଦ୍ରମାଙ୍କର ପ୍ରାଣ ରକ୍ଷା ସିନା ହେଲା, ହେଲେ ଆଜି ବି ତାଙ୍କର କ୍ଷୟ ହେବା ଓ ବଢ଼ିବା ମହାରାଜ ଦକ୍ଷଙ୍କ ଅଭିଶାପ ବୋଲି ମନାଯାଏ। Bureau report, K News Odisha.